ନମସ୍କାର, ସାନମାନକେ ମୋର୍ ସ୍ନେହ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ଘଣ୍ଟେଶ୍ୱରୀ ଦୟାରୁ ବହୁତ ଭଲ୍ ଥିବେ ଆଉ ଆମେ ସମସ୍ତେ ବି ଭଲ୍ ଅଛୁଁ। ମୋର୍ ଭିଡ଼ିଓକେ ଆପଣମାନକେ ସ୍ୱାଗତ କରୁଛେଁ। ଆମର ୟୁଟ୍ୟୁବ୍ ଫ୍ୟାମିଲିର ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ମୋର୍ ଯେନ୍ କାଲିଠୁ ଆଜ ତକ୍ ଯେନ୍ ନୂଆ ସବସ୍କ୍ରାଇବ୍ ଅଛନ୍, ସେ ତାକୁ ବି ବହୁତ ବହୁତ ସ୍ୱାଗତ। ଆଉ ମୋର୍ ଭିଡ଼ିଓ କେନ୍ତା ଦେଖିବେ ଆଉ ଲାଇକ୍ଟା କରିବେ ଆଉ ସବସ୍କ୍ରାଇବ୍ ନାଇଁ କରି ହେଲେ ସବସ୍କ୍ରାଇବ୍ କରିଦଉନ୍। ଆଉ ଚାଲୁ, ଏଛେନ୍ ଆଜ ତ ଏଇଟା ଦେଖୁନ୍, ମୁଇଁ ଗାଧି ବୁଡ଼ି ସାରିକରି, ପୂଜା ପାଠ ସାରିକରି, ନାସ୍ତା ବି ବନେଇକରି, ନାସ୍ତା ବି ଖାଇକରି ଏଇଟା ଆପଣମାନଙ୍କର ସାଙ୍ଗେ କଥା ହଉଛେ। ଆମେ ବେଲେ ଆଜ ନାସ୍ତା ବନେଇଥିଲି ବେଲେ ଦେଖୁନ୍, ଏଇଟା ଚକେଲ ବନେଇଥିଲି। ଯେନ୍ଟା କାଲି ଯେନ୍ଟା ଥିଲା ସେ ଟିକେ ମୁଇଁ ବନେଇଥିଲି ଚକେଲ। ଆଉ ମା ଆଉ ନିହା ଖାଉଁ, ବାପା ଖାଇକରି ଗଲେନ। ଆଉ ଚାଲୁନ୍ ଦେଖେନ୍, 12 ବଜେ ଯେନ୍ଟା ରନ୍ଧା ବଢ଼ା କର୍ମା, ଯେନ୍ଟା ରାନ୍ଧସି ଆପଣମାନକେ ଦେଖାସି। ଏଇଟା ଦେଖୁନ୍, ମୁଇଁ ରନ୍ଧା ଘରକେ ପଲେଇ ଆଇଲିନ। ଆଉ ଦେଖୁନ୍, ମୁଇଁ ଆଜ୍ ତ ହେନ୍ତି ଦେଖୁନ୍, ଆମେ ତ ବାସି ଖାଉଛୁ ବେଲେ ସେଥିର୍ଲାଗି ତ ବାସି ଭଜା ଟିକେ ହେଲେ ଭଲ୍ ଲାଗ୍ସି। ବେଲେ ସେ ହେନ୍ତି ତ ଭଜା ହିଁ ସବୁଦିନ ଭାଜୁଛେ। ବେଲେ ଆଜ୍ ପୁଟଲ୍ ଟିକେ କାଟିଛେ ଯେ ସେଟା ଗୋଟା ଗୋଟା ଭାଜ୍ମି କହୁଛେଁ। ଆଉ ଏଇଟା ମା ଲାଗି ଚକେଲ ବନେଇଦେମି, ତାପରେ ନୂଆ ଖାଅ। ଆଉ ମୁଡ଼ମୁଡ଼ା ବି ଟିକେ ଧୁଇଲି ଆଉ ଘର ବି ସଫା ସୁତର କଲି ଟିକେ ଟିକେ, ଲେଟ୍ ହେଇଗଲା। ତ ମୁଇଁ ଏଇଟା ମା ନୂଆ ଖାନ୍ ଦେଖ ଚକେଲ ବନଉଛେ। ଆଉ ହେନ୍ତି ଦେଖୁନ୍, ବାସି ଖାଉଛେଁ ବୋଲେ ହେନ୍ତି ଭଜା ଟିକେ ଭାଜ୍ମି, କେନ୍ ତରକାରୀ ଟିକେ ରାନ୍ଧମି, ଆଉ ହେନ୍ତି କିଛି ନି ରାନ୍ଧବା। ଇ ତାୱା ଥିନ ମୁଇଁ ଏଠି ଭଜାଟା ଭାଜ୍ମି ଚକେଲ ବନେଇ ସାରିଲେ। ଏନ୍ତା ଭଜା ଭୁଜି ଖାଇବେ ତ ବାସି ତ ଭଲ୍ ଲାଗ୍ସି। ଯେନ୍ଟାକି ଭଜା ଟିକେ ବାସି ପଖାଳ ତ ଜହ ତୁନ୍ ବି ଭଲ୍ ନି ଲାଗେ। ଏ ଭଜା ଟିକେ ହେବା କି ପିଆଜ ଟିକେ ହେବା ବୋଲେ ଏତ୍କି ତ ଖାଇଦେମା। ଆଉ ଗୋଟେ ରାନ୍ଧମି ବେଲେ ବାଇଗଣର ଗୋଟେ ଚୋଖାଟେ ବନାମି ବୋଲୁଛେଁ। ତିନିଟା ବାଇଗଣ ନେଇଛେଁ, ଆଲୁ ନେଇଛେଁ, ସେଟା ଆପଣମାନକେ ଦେଖାମି। ଆର୍ ମୋର୍ ଭାତଟା ବି ହେଇଗଲାନ, ଭାତଟା ଗାଳି ଭଜାଟା ବି ଅଧା ହେଇଗଲାନ। ଏଇଟା ଦେଖୁନ୍, ମୁଇଁ ବାଇଗଣ ଆଉ ଆଲୁ, ବାଇଗଣ ଦେଖୁନ୍ କେତେ କେତେ ପିସ୍ କରିଛି ଯେ। ଏଇଟା ଆଲୁ, ଏଇଟା କାଣା ବନାମି? ଏଇଟା ବାଇଗଣ ଚୋଖା ବନାମି କହୁଛେ। କାହିଁକି ଆଜ୍ ଦେଖୁନ୍, ଆଜ୍ ତ ଗୁରୁବାର ହେ, ବେଲେ ପୋଡ଼ାପୋଡ଼ି ଜିନିଷ ତ ନାଇଁ ଖାଉନ୍। ବେଲେ ମୁଇଁ ହେନ୍ତେ ଦେଖୁନ୍, ଆଜ୍ ତ ଏଇଟା କରିମି, ବାଇଗଣ ପୁରା ଶୁଖା କରି କରମି, ଯେନ୍ଟାକି ମୁଇଁ ଏଇଟା କୁକର୍ ଥି ବନାମି, କଢ଼େଇ ଥି ନାଇଁ କରେ। ବାଇଗଣ, ଆଲୁ, ଟମାଟର ଯୋଡ଼େ ନେଇଛେ। ଏଇଟା କଞ୍ଚା ମିର୍ଚା ନେଇଛେ ଛଅ ସାତଟା, ଆଉ ଲେସୁନ୍ ନେଇଛେ 10-12ଟା। କାହିଁକି ଦେଖୁନ୍, ଏଇଟା ମୁଇଁ ପାଏନ୍ ବିଲକୁଲ ନାଇଁ ଦିଏ, ବିଲକୁଲ। ମାନେ ଏମିତି ଦେଖୁନ୍, ଏଇଟା ଖାଲି ଯେନ୍ ପ୍ରେସରରେ ଯେନ୍ ପାଏନ୍ ହେସି, ମାନେ କୁକରରେ ଯେନ୍ ପାଏନ୍ ଯେନ୍ ଢାପି କରି ବାହାରବା, ସେତ୍କି ନାଇଁ, ଖାଲି ବିଲକୁଲ ପାଣି ଦେବେ। ପାଣି ଦେଇଦେବେ ତ ଭଲ୍ କରି ହେନି ଶୁଖାନି, ପୁରା ବେଦେ ବେଦେ ଯାଏସି। ହେନ୍ତେ ଦେଖୁନ୍, ବାଇଗଣ ଜିନିଷଟା ବେଦବେଦା ଜିନିଷ। ଏଇଟା ଦେଖୁନ୍, ତେଲଟା ଗରମ ହେଇଗଲା ବେଲେ ମୁଇଁ ସୋରଷୋ ଦେଇ ଦଉଛେ। ଏଇଟା ସୋରଷୋରେ ଦେମି ଏଖେନ୍ ଶୁଖା ମିର୍ଚା। ଏଇଟା ସବୁ ଫୁଟିଗଲା କି ଏଖେନ୍ ଦେଖୁନ୍, ମୁଇଁ ଲେସୁନ୍ ଦେଇଦେମି, ଯେନ୍ ଲେସୁନ୍ ଥିଲା। ଲେସୁନ୍ କଞ୍ଚା ମିର୍ଚା ଦେଇଦେଲି। ସେନୁ ମୁଇଁ ଇଟା ବାଇଗଣଟା କାଟିଥିଲି ଆଉ ଯେନ୍ ଆଲୁଟା ସବୁକେ ଦେଇଦେଲି। ଏଖେନ୍ ଟିକେ ଘାଣ୍ଟି ଦେମା। ଆଉ ସେନୁ ଯେନ୍ ଟମାଟର ଦୁଇଟା ଦେଇଦେମି ଏଥି ମୁଇଁ, ଆଉ ଧନିଆ ପତର ଦେଇଦେମି, ସବୁକେ ସାଙ୍ଗେ ଦେଇଦେମି। ହଳଦୀ ଗୋଟେ ଚାମଚ ବି ଦେଇଦେବି। ଆଉ ସବୁକେ ଦେଖୁନ୍, ସାଙ୍ଗେ ଦେଇକରି ଏଇଟା ହେନ୍ତି ପ୍ରେସର୍ କର୍ମା ବେଲେ ସବୁକେ ସାଙ୍ଗେ ଦେଇଦେମି ଏଇଟାକେ। ଆଉ ଘଣ୍ଟା ଘୁଣ୍ଟି ନେଇ, ଟିକେ ସିଝଉ ବି ନି, ଏଟାକେ ଖାଲି ପ୍ରେସର୍ ଦେଇଦେମା। ଆଉ ନୁନ୍ ଚାମଚ ଦେଇଦେମି ଆଉ ସିଟି ଏଇଟା ଲଗେଇଦେମି କୁକର୍ ଢାକନ୍ ଆଉ ପ୍ରେସର୍ ଦେଇଦେମା। ଆଉ ଏଇଟା ବସେଇଦେଲି। ଆଉ ଏଇଟା ମୁଇଁ କପଡ଼ା କାଚିଥିଲି ବେଲେ ଏଇଟା ଖରା ଦଉଥିଲା ବେଲେ ଆଜି ଟିକେ ଉପରେ ଶୁଖାମି କହିକରି ଏଇଟା ଉପରକେ ନଉଛେଁ ଶୁଖାବାର୍ ଲାଗି। ଶୁଖାଟା ଦେଖମା। ବଢ଼ିଆ ହେଇଛେ, ପୁରା ସିଝି ଯାଇଛେ। ଏଇଟା ଦେଖୁନ୍, ପୁରା ହେଇଯାଇଛେ, ପୁରା ବାଇଗଣ ଚିଟକା ଲେଖେ, ପୁରା ଭର୍ତ୍ତା ଲେଖେ ମସ୍ତ ହେଇଛେ ପୁରା। ଆପଣମାନେ ବି ଯଦି କରିକି ଖାଇ ଦେଖିବେ, କମେଣ୍ଟ ଯେନ୍ତା କଲେ ବତାବେ କେନ୍ତା ହେଇଛେ ଯେ। ପଖାଲ ଥି ମୁଇଁ ବାଇଗଣ ଚୋଖା ଆଉ ଏଇଟା ପୋଟଳ ଆଳୁ ଭଜା, ଲେମ୍ବୁ, ପିଆଜ। ଏଇଟା ଏଥି ବି ପିଆଜ ଦେଇଦେମି, ଚିଟକି କରି ଖାଇବେ ଆଉ ବଢ଼ିଆ ଲାଗ୍ସି ଏଇଟା। କିମ୍ବା ରୁଟି ଥି ବି ଖାଇପାରବେ ଆପଣମାନେ, ରୁଟି ଥି ବି ବହୁତ ଭଲ ଲାଗ୍ସି ଚୋଖା ବନେଇ କରି। ଆଉ ଏଇଟା ଦେଖୁନ୍, ବଢ଼ିଆ ହେଇଛେ। କେନ୍ତା ହେଇଛେ କମେଣ୍ଟ କରି ଯେନ୍ତା କଲେ ବତାବେ। ଇଟା ଦେଖୁନ୍, ମୁଇଁ ସନ୍ଧ୍ୟା ବେଲେ କାଣା ବନାବାର୍ ଲାଗି ଇଟା ମୁଇଁ ବନ୍ଧାକୋବିକେ କୁରି ଦଉଛେଁ। ଆଉ ଆଜକା ନାସ୍ତା ଟିକେ ବନାମି ବୋଲୁଛେଁ, ବହୁତ ଦିନ କର୍ମି ବୋଲୁଥିଲି, ଆଜ୍ ଇଟା କରୁଛେଁ ମୁଇଁ। ଇଟା ଦେଖୁନ୍, ମୁଇଁ ବନ୍ଧାକୋବି କୁରି ଦେଇଛେଁ। ଇଟା ବନାମି ଯେ ମଞ୍ଚୁରିଆନ୍ ବନାମି ଯେ। ଏଇଟା 2 କପ୍ ମଇଦା, ଏଇଟା କର୍ଣ୍ଣଫ୍ଲାୱାର 3-4 ଚାମଚ, ଆଉ ଏଇଟା ଲେସୁନ୍, ଏଇଟା କ୍ୟାପ୍ସିକମ୍, ସିମଲା ମିର୍ଚ ଗୋଟେ, ଏଇଟା ଦୁଇଟା ପିଆଜ, ଏଇଟା କଞ୍ଚା ମିର୍ଚା, ତାର ଯେନ୍ ବନାମି ମସଲାଟା। ଆଉ ଏଖେନ୍ ଦେଖୁନ୍, ଚାଲୁନ୍ ଏଇଟା କେନ୍ତା କର୍ମି ଦେଖିବେ। ଏଛେନ୍ ଚାଲୁନ୍ ବନାମା। ଇଟା ମୁଇଁ ବନ୍ଧାକୋବି ଥି ଇଟା ଦେଇ ଦଉଛେଁ ଜିରା ପାଉଡ଼ର 2 ଚାମଚ, ମିର୍ଚା ପାଉଡ଼ର 2 ଚାମଚ, ହଳଦୀ 1 ଚାମଚ ଦେଇଦେଲି ଇଟା। ଆଉ ଏଇଟାକେ ଭଲ୍ କରି ଚିଟକି ଦେମି। ଆଉ ଏଇଟା ନୁନ୍ ଟିକେ ବି ଦେଇଦେମି, କାହିଁକି ବନ୍ଧାକୋବିର ଯେତ୍କି ଅଛି ସେତ୍କି ଭର୍ ନୁନ୍ ଦେଇଦେମି ଏଇଟା ମୁଇଁ। ଆଉ ସବୁକେ ମିଶେଇ ଦେମି। ଆଉ ସବୁ ମିଶେଇ ସାରିଲା ବାଦ ମୁଇଁ ଏଥି ମଇଦା ଦେମି, ଯେତିକି କର୍ ଲାଗ୍ବା, ମାନେ ସବୁ ହିଁ ଦେମି। ବନ୍ଧାକୋବି ତ ଟିକେ ତ ପାଏନ୍ ବାହାରସି, ନୁନ୍ ଦେଇ ଦେଇଛେଁ ବି ହେଲେ ବି ଟିକେ ବାହାରବା। ବୋଲେ ଏଇଟା ମୁଇଁ ମଇଦାକେ ଧୀରେ ଧୀରେ ମାନେ ଟିକେ ଟିକେ କରି ଦେମି, କାହିଁକି ଯେତ୍କି ପାଏନ୍ ବାହାରୁଥିବା ସେତ୍କି ଟିକେ ଟିକେ କରି ଦେଲେ ଠିକ୍ ହେସି। ଆଉ ଏଇଟା ଦେଖୁନ୍, ଏଇଟା ମୁଇଁ ଦେଇଦେଲି, ଏଇଟା ଦେଇ ଦେଇଛେଁ କର୍ଣ୍ଣଫ୍ଲାୱାର। ଆଉ ଏଇଟା ସବୁ ଭଲ୍ କରି ଚିଟକି ଦେମି। ଏଇଟା ଦେଖୁନ୍, ଭଲ୍ କରି ସବୁ ହେଇଗଲା, ମିକ୍ସ କରିଦେଲି ସବୁକେ ଆଉ ବଢ଼ିଆ କରି ବି ହେଇଗଲା। ଆଉ ଏଇଟାକେ ଗୋଲ ଗୋଲ କରି କର୍ମି, ଯେନ୍ତାକି ମଞ୍ଚୁରିଆନ୍ ଥିସି ଗୋଲ ଗୋଲ କରି। ଏଇଟା ତ ମୁଇଁ ଘରେ ବନଉଛେଁ। ଏଇଟା ମୁଇଁ ହେନ୍ତି ତ ବାହାରେ ଏଇ ସବୁ ଜିନିଷ୍ ମାନେ ଖାଇକି ମିଲ୍ସି। ଆଜି ଏଇଟା ବନାମି କହୁଛେଁ, ଏଇଟା କରି ଦେଖୁଛେଁ। ଆଉ ଏଇଟା ଦେଖୁନ୍, ସବୁ ଗୋଲ ଗୋଲ କରି ଆନି ଆଇଲି, ଏଇଟା ଛାନୁଛେଁ ମୁଇଁ। ଆଉ ଏଇଟା ଛାନଲେ ତେଲ୍କେ ପୁରା ହାଇ ଫ୍ଲେମ୍ରେ ଗରମ କରବେ, ଆଉ ଯେତେବେଲେ ଛାନବେ ସେତେବେଲେ ପୁରା ଲୋ କରିଦେବେ, କାହିଁକି ଏଟାକେ ଧୀରେ ଧୀରେ ମାନେ ଛାନବେ, ମାନେ ପୁରା ଛନା ନି ଯାଏ। ପହଲା ଟିକେ ଟିକେ ଖାଲି ଛାନମା, ସେନୁ ବହରେଇ ଦେମା। ଆଉ ସେନୁ ଅଧା ଅଧା ଛାନି କରି ମୁଇଁ ଟିକେ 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 ହଳଦିଆ ଦିଶବା, ମାନେ ଏନ୍ତା ଦିଶବା ଟିକେ ବୋଲେ ମୁଇଁ ଟିକେ ବହରେଇ ଦେମି। ଆଉ ଫିର୍ ଏଟାକେ ସବୁକେ ଫିର୍ ହାଇ ଫ୍ଲେମ୍ ତି ଫିର୍ ଛାନମି ସେଟାକେ ମୁଇଁ। ଏଟା ଦେଖୁନ୍, ଏତ୍କି କର୍ ହେଇଗଲା ବେଲେ ମୁଇଁ ଟିକେ ବହରେଇ ଦେଲି ସବୁକେ। ଆଉ ଟିକେ ଥଣ୍ଡା, ଏଇଟା ଦେଖୁନ୍, ଛାଣିଦେଲି, ଟିକେ ଟିକେ ବହରେଇ ଦେଲି। ଆଉ ଟିକେ ଏଇଟା ଥଣ୍ଡା ହେବା ବେଲେ ଫିର୍ ମୁଇଁ ଏଟାକେ ଫିର୍ ଘା ଛାଣିଦେମି। ସବୁକେ ଦେଇକରି ଫିର୍ ଛାଣିଦେମି। ପୁରା ଏଖେନ୍ ଭୋଲ୍ଟେଜଟା ଦେଇଦେମି, ହାଇ ଫ୍ଲେମ୍ରେ ଦେଇଦେମି ଆଉ ସବୁକେ ଫିର୍ ଛାଣିଦେମି ପୁରା କଡ଼ା କରି। ଏ ଦେଖୁନ୍, ଏ ସବୁକେ ଦେଇଦେଲି ମୁଇଁ ଏଇଟା। ଏଇଟା ପୁରା ଲାଲ ଦିଶବା, ମାନେ ପୁରା ସିଝିଯିବା ଭିତରଟା, ସେନୁ ମୁଇଁ ବହରେଇ ଦେମି। ଏଇଟା ଛାନି ଛୁନା ଦେମି ଆଉ ସେନୁ ଯେନ୍ ମସଲାଟା ଅଛେ ସେନୁ ଫିର୍ ଭାଜମା। ଏଇଟା ଭଲ୍ କରି ଛାନବେ, ନାହେଲେ ଟିକେ କଞ୍ଚା ରହିଗଲେ ଭଲ୍ ନି ଲାଗେ। ବନ୍ଧାକୋବି ବି ଯେନ୍ ଧୂପ୍ ଦିଶୁଛେ, ଏଟା ପୁରା ଲାଲ ଦିଶବା। ଦେଖୁନ୍, ହେଇଗଲାନ, ପୁରା ଲାଲ ଦିଶୁଛେ। ବନ୍ଧାକୋବି ବି ହେଇଗଲା ଆଉ ଭିତରେ ସିଝି କରି ପୁରା ଟାନ୍ ହେଇଯିବା। ଆଉ ଏଇଟା ବହରେଇ ଦେମା ଏଛେନ୍କା। ସବୁଆଡ଼େ ମିକ୍ସ ହେଇଗଲାନ। ଆଉ ଟିକେ ଟିକେ ବଡ଼ ବଡ଼ ହେଇଥିଲେ ଟିକେ ଜହ କରି ଛାନବେ, ଆଉ ମିଡ଼ିୟମ୍ ସାଇଜ୍ର ଥିଲେ ଭଲ୍ କରି ବି ଛନା ହେବା। ଏଇଟା ଛୋଟ ବି କରସନ୍, ବଡ଼ ବି କରସନ୍, ଯିଏ ଯେନ୍ତା କରିପାରଲା, ଯାହାକେ ଯେନ୍ତା ଇଚ୍ଛା। ବେଲେ ମୁଇଁ ଇ ସାଇଜ୍ର କରିଛେଁ, ଠିକ୍ ହେବା ମିଡ଼ିୟମ୍ ସାଇଜ୍ର କହିକରି। ଆଉ ସବୁକେ ଏଇଟା ବହରେଇ ଦେମି ଆଉ ସେନୁ ତାର୍ ମସଲା ବନାମା। ଦେଖୁନ୍, ବଢ଼ିଆ କରି ହେଇଗଲା ଛାନିକି, ପୁରା ଛି ଦେଖିଲେ ପୁରା ଟାଣ୍ ଲାଗୁଛେ। ଆଉ ବନ୍ଧାକୋବିଟା ବି ସିଝିଗଲାନ ଆଉ ପୁରା ପକେଇଦେଲେ ପୁରା ଠନ୍ ଠନ୍ ବାଜି ଯାଉଛେ ଥାଲିଥି। ଆଉ ଏଇଟା ତାର୍ ମସଲା ବନାବାର୍ ଲାଗି ମୁଇଁ ତେଲ୍ ନେଇଯାଇଛେଁ 2-3 ଚାମଚ। ଆଉ ତେଲ୍କେ ଏନ୍ତା କରିଦେବେ ସବୁଆଡ଼େ କରେଇର। ଏଇଟା ନେଇଯାଇଛେଁ ଲେସୁନ୍। ଲେସୁନ୍ଟା ପୁରା ଜହ ନେଇଛେଁ ମୁଇଁ, ଲେସୁନ୍ ଟିକେ ଥିଲେ ଲାଗଲେ ଭଲ୍ ଲାଗ୍ସି ମଞ୍ଚୁରିଆନ୍ ଥି। ଲେସୁନ୍ ପୁରା ଗୁଟେ ମୁଡ଼ା ନେଇଯାଇଛେଁ ପୁରା। ଏଇଟା ମୁଇଁ ଏଟାକେ ଟିକେ ଭାଜ୍ମି, ଟିକେ ତାର୍ କଞ୍ଚା ପାଏନ୍ ଯିବା ଆଉ ଟିକେ ଟିକେ ଭାଜ୍ମି, ଜହ ତ ନି ଭାଜନ୍, ଟିକେ ଟିକେ ତାର୍ କଞ୍ଚା ପାଏନ୍ ଯିବା ହେଟା ଭାଜିଦେମି। ସେନୁ ଦେମି ମୁଇଁ କଞ୍ଚା ମିର୍ଚା। କଞ୍ଚା ମିର୍ଚା ବି ବେଶୀ ନି ଭାଜେ, ଟିକେ ଭାଜ୍ମି।
ଦେଖୁନ୍, ସବୁ ଯେନ୍ କଞ୍ଚା ମିର୍ଚା ଥିଲା ସବୁକେ ଦେଇଦେଲି। ଏଟା ବି ଜହନି ଭାଜୁ, ଟିକେ ଟିକେ ଭାଜମା। ଯେନ୍ତାକି ଲେସୁନ୍କେ ବି ଟିକେ, ଲେସୁନ୍ ବି ଟିକେ ହେଇଗଲାନ, ଦେଖୁଥିବେ ତ ବ୍ରାଉନ୍ କଲର୍ ହେଇଗଲାନ। ଆଉ ମିର୍ଚା ବି ହେତ୍କି କରି ହିଁ ହେବା। ଆଉ ତାର୍ ବାଦ ଆମେ ଦେମା ପିଆଜ। ପିଆଜକେ ବି ହେତେ ଭାଜମା, ପିଆଜକେ ବି ଜହନି ଭାଜୁ। ଆଉ ମଞ୍ଚୁରିଆନ୍ ହେଲା, ଚାଉମିନ୍ ହେଲା, ସବୁ ତ ଅଧା ଅଧା ମାନେ ଟିକେ ଟିକେ କଞ୍ଚା କଞ୍ଚା ଥିବା ତ ଖାଇକେ ଭଲ୍ ଲାଗ୍ସି। ଏଇଟା ଦେଖୁନ୍, ପିଆଜକେ ବି ଦେଇଦେଲି ମୁଇଁ। ଆଉ ପିଆଜ ଅଂଶଟା ଜହ ଥିଲେ ଭଲ୍ ଲାଗ୍ସି କି ମଞ୍ଚୁରିଆନ୍ କି ଚାଉମିନ୍ ଯେନ୍ଥି ବି। ଏଟା ଧୀରେ ଧୀରେ କରି ଭାଜମା। ଧୀରେ ଧୀରେ କରି ଭାଜବେ, ନାହେଲେ ବେଶୀ ଇଏ ଦେଇଦେବେ ତ ପୁଡ଼ିଯିବା ଏଇଟା। ଧୀରେ ଲୋ ଫ୍ଲେମ୍ ଭାଜବେ। ଏଇଟା ଦେଇଦେଲି ମୁଇଁ କ୍ୟାପ୍ସିକମ୍, ସିମଲା ମିର୍ଚ, ଏଇଟା କାଟିଥିଲି, ଗୁଟେ ନ ଦେଇଛେଁ। ଆଉ ଏଇଟାକେ ବି ହେନ୍ତେ ଭାଜମା, ଟିକେ ଟିକେ କରି, ଜହନି ଭାଜୁ, ଟିକେ ଟିକେ ହେବା ଲେଖେ ଭାଜମା ଏଇଟା। ଆଉ ଏଖେନ୍ ଦେଇଦେମା ଟମାଟର ସସ୍। ଟମାଟର ସସ୍ ଦେମା। ଟମାଟର ସସ୍କେ ଟିକେ ଭାଜମା, ସେନୁ ଫିର୍ ଚିଲି ସସ୍ ଦେମା ଏଇଥି। ଦେଖୁନ୍, ଚିଲି ସସ୍ ଦେଉଛେ ମୁଇଁ, ଏବେ ଟିକେ ଦେଖିକରି ଦଉଛେ, କାଁଜେ କି କଞ୍ଚା ମିର୍ଚା ବି ଦିଆ ହେଇଛେ ବୋଲେ ହେନ୍ତି ଜାନିକରି ଚିଲି ସସ୍ଟା ଦେମି। ଆଉ ତ ଏସବୁ ସସ୍ ମାନେ ଟିକେ ଖଟା ମିଠା ଲାଗ୍ସି, ହେନ୍ତି ତ ଝାଲ୍ ନେଇଥାଏ। ଏଟା ସବୁକେ ଟିକେ ଭାଜିଦେମି। ଆଉ ସେନୁ ଫିର୍ ଦେମି ଏଥିକେ ଆମେ ସୋୟା ସସ୍। ସୋୟା ସସ୍ ଦେଇଦେଲି। ଆଉ ସୋୟା ସସ୍, ସବୁ ସସ୍ ମାନେ ଏଇଟା ଆମେ ସବୁ ଦେଇକରି ଏଇଟା ସବୁକେ ଟିକେ ଟିକେ ଭାଜିଦେମା। ଆଉ ସେନୁ ଫିର୍ ଏଟାକେ ଏତ୍କି କରି ଟିକେ ମିଶିଯିବା, ଭାଜି ହେଇଯିବା କି ମୁଇଁ କର୍ଣ୍ଣଫ୍ଲାୱାର ଟିକେ ଦେମି ପାଏନ୍ ଟିକେ ଗୁଲି କରି, କାଁଜେ କି ଇ ଯେନ୍ ମସଲାଟା ଯେନ୍ ବନୁଛେ, ସେ ଲେସୁନ୍ ହେଲା, ପିଆଜ ହେଲା, ସବୁ ମିଶିକରି ରହେବା ଆଉ ମଞ୍ଚୁରିଆନ୍ ଥି ଏଇଟା ଲଟକି କରି ରହେବା, ପୁରା ମୋଟା ହେବା, ଗ୍ରେଭି ହେବା। ସେଥିର୍ଲାଗି କର୍ଣ୍ଣଫ୍ଲାୱାର ଟିକେ ଏଇଟା ମୁଇଁ ଦେଇଦେଲି ପାଏନ୍ ଥି ଗୁଲି କରି 2 ଚାମଚ ଲେଖେ। ଜହନି ଦେବେ କଲେ ଆପଣମାନେ ହେନ୍ତା କରି କରି ଦେବେ, ପାଏନ୍ ଥି ଦେବେ ଆଉ ଶୁଖା ନାଇଁ ଦେବେ, ଶୁଖା ଦେଲେ ଟିକେ ଭଲ୍ ନାଇଁ ହୁଏ। ଏଇଟା ଦେଖୁନ୍, ଟିକେ ଫୁଟିଯିବା କି ମୁଇଁ ଏଖେନ୍ ସେନୁ ମଞ୍ଚୁରିଆନ୍ଟା ଦେଇଦେମି। ଆଉ ଫୁଟି କରି ବି ଗ୍ରେଭି ହେଇଗଲାନ, ଦେଖୁ ବି ଥିବେ ଭଲ୍ କରି। ଆଉ ମୋଟା ହେଇଗଲାନ ତାର୍ ମସଲାଟା। ଏଟା ଦେଇଦେଲି ମଞ୍ଚୁରିଆନ୍ ସାଙ୍ଗେ, ଏଖେନ୍ ମିଶେଇଦେମି ଆମେ। ଆଉ ମଞ୍ଚୁରିଆନ୍ ସାଙ୍ଗେ ମିଶିକରି ରହେବା ତ ମସଲାଟା ହିଁ ଖାଇକେ ବି ଭଲ୍ ଲାଗ୍ବା। ସେଥିର୍ଲାଗି ମୁଇଁ ଏଇଟା ପୁରା ମିଶେଇ ଦଉଛେଁ ଏଟାକେ ଭଲ୍ କରି। ଏଖେନ୍ ହେଇଗଲା ଆମର୍ ମଞ୍ଚୁରିଆନ୍। ଆଉ ଏଇ ସବୁ ଜିନିଷ୍ ତ ଗରମ ଗରମ ଖାଇକେ ଭଲ୍ ଲାଗ୍ସି। ଆଉ ତାର୍ ଉପରେ ଏଇଟା ମୁଇଁ ଧନିଆ ପତର୍ ଦେଇ ଦେଇଛେଁ। ଆଉ ସବୁକେ ମିକ୍ସ କରିଦେମି। ଆଉ କେନ୍ତା ହେଇଛେ ଯେ ଦେଖୁନ୍ ମୋର୍ ମଞ୍ଚୁରିଆନ୍ ଆଜି ଏଇଟା ମୁଇଁ ବନେଇଥିଲି, କେନ୍ତା ହେଇଛେ ଯେ କମେଣ୍ଟରେ ସିଓର ବତାବେ। ଆଉ ଆପଣମାନେ ବି କରି କରି ଖାଇ ଦେଖିବେ ଏଇଟା ଘରେ ଏକା। ଆଉ ବଢ଼ିଆ ଦିଶୁଛେ ବି। ଆଉ ଏଇଟା ବଢ଼େଇ ଦେଇଛେ ମୁଇଁ ଆମର୍ ଚାରି ଜଣଙ୍କର୍ ଲାଗି। ଏଇଟା ଖାଉଛୁଁ ମଞ୍ଚୁରିଆନ୍ ବସିକରି। ଏଇଟା ଟାଇମ୍ ହେଇଯାଇଥିଲାନ, 7 ବାଜିଥିଲାନ, ବେଲବୁଡ଼ା ଟାଇମ୍। ଆଉ ଏଇଟା ତ ହେନ୍ତି ଦେଖୁନ୍ ବେଲବୁଡ଼ା ଖାଏସନ୍ ଇ ସବୁ ଜିନିଷ୍ ମାନେ। ସକାଲେ ତ ଭଲ୍ ନି ଲାଗେ, ଏଇଟା ସନ୍ଧ୍ୟା ବେଲ ନାସ୍ତା ଏ। ବାହାରେ ବି ଖାଇଲେ ଆମେ ତ ବେଲବୁଡ଼ା ଟାଇମ୍, ସନ୍ଧ୍ୟା ଟାଇମ୍ ଥି ଖାଏସୁଁ ଏଇଟା। ଆଜ୍ ଏଇଟା ଘରେ ଖାଉଛୁଁ। ମୋର୍ ଭିଡ଼ିଓକେ ଏତେ ଦୂର ତକ୍ ଦେଖିଲେ ତ ଲାଇକ୍ଟେ କରିଦେବେ। ମୁଇଁ ରଖୁଛେଁ, ରହିଲି, ନମସ୍କାର, ଜୟ ମା ଘଣ୍ଟେଶ୍ୱରୀ।